9 ସିଟର ଗାଡି 16ର।
16ର।
16ର 9 ସିଟର 2,60,000, ପୁରା ହାଇଲାଇଟ।
ହାଇଲାଇଟ, ପୁରା ହାଇଲାଇଟ ହେଇଗଲା ଆଉ।
ହେଲା, ଯଦି ଜିରୋ ଡିପିରେ ନେବାକୁ ଚାହୁଁଛନ୍ତି, ସେଇଭଳିଆ ପ୍ରୋଫାଇଲ ହେଇଥିଲେ ଜିରୋ ଡିପିରେ ଆପଣ କରିକି ଗାଡି ଏକ୍ସଟ୍ରା ପଇସା ହାତକୁ ନେଇକି ବି ଯାଇପାରିବେ।
ଯାଇପାରିବେ। ମାନେ ଟିକେ ପ୍ରିମିୟମ ସେଡାନ ଟିକେ ଦେଖିବା।
ଏ ବଢିଆ ଲାଗୁଛି ଗାଡି।
ଗାଡିଟା ବଢିଆ ଲାଗୁଛି ନାଇଁ କି?
ହଁ।
ଧୁଆ ଧୁଇ କରିଦେଲେ ପୁରା ରେଡି ଆଉ।
ମୋ ପାଖରେ ଟିକେ କ୍ୟାଶ ଟିକେ କମ ହେଲା, ନହେଲେ ଏ ଗାଡିଟା ମୁଁ ରଖିଥାନ୍ତି।
ରଖିଦେଇଥାନ୍ତା ନା?
2 ଲକ୍ଷ ଭିତରେ।
ନା, 1.5 ଲକ୍ଷ ଭିତରେ ତା।
ନାଇଁ, 1.5 ଲକ୍ଷ ଭିତରେ ପ୍ରିମିୟମ ଗାଡି କିଣା ରହିବ ନା?
ଆଜ୍ଞା।
ଆଉ ଅଲ୍ଟୋ 2010ର ବିକୁଛନ୍ତି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା। ଆମେ ଏତେ କମରେ ଦେଇପାରିବା ନା?
ନାଇଁ।
ଫିର ବି 1,80,000 ଦବା।
ପୁରା ପୁରା ଆଉ କଟାକଟି ନାହିଁ।
ଫାଇନାଲ। ଫାଇନାଲ।
ଆଉ 17 ମଡେଲ ମାନେ 17 0 17 ଆଉ ବାଇକ୍ କିଣନ୍ତୁନି, କାର ଗୋଟେ ନିଅନ୍ତୁ, ସେ ବି ପୁଣି ଆମର ଚଲାନ୍ତୁ।
ପୁରା ଗାଡି। ପାଞ୍ଚ ଜଣ ବସିକି ଚଲାନ୍ତୁ। ଟେନସନ ନାହିଁ ଫାଇନ କଟିବାର।
ଆଜ୍ଞା ଭାଇ, ଏଇ ପ୍ରାଇସ ରେ ତମେ ଗୋଟେ 7 ସିଟର ଗାଡି ଦେଇପାରିବ?
ଦେଇଦବା।
ହାଁ?
ଦେଇଦବା।
ଦବ ତ? କାଇଁ ଦେଖିଆ ଦେଲ, କୋଉ ଗାଡି ଦବ?
ଯଦି ବାଇକ୍ କିଣୁଛନ୍ତି, ଟିକେ ରହିଯାଆନ୍ତୁ, କାର ଆପଣ ସେଇ ବଜେଟରେ ନେଇକି ଯାଇପାରିବେ।
ସେଇ ବଜେଟ ପୁଣି ଓଡି ନମ୍ବର।
ଓଡି ନମ୍ବର। ରିଫାଇନାନ୍ସ ବି ସୁବିଧା ଅଛି। ବାଇକ ରେ ଯେଉଁ ରିଫାଇନାନ୍ସ ଆପଣ 40ରୁ 50 କି 60 ଦଉଛନ୍ତି, ସେଇ ଡାଉନ ପେମେଣ୍ଟ ଆପଣ ଦେଇକି କାର ନେଇକି ଯାଇପାରିବେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ପିକେ ଅଟୋ ଡିଲ୍ସ ରେ। ଆଉ ପିକେ ଅଟୋ ଡିଲ୍ସ ରେ ଆଜି ଆପଣମାନେ ଦେଖିବେ, ମାନେ ଫାଷ୍ଟ ଭିଡିଓ ଯେମିତି ପୁରା ଦମଦାର କଲେକ୍ସନ ଦେଖିଥିଲେ, ଏଇଟା ତାଠୁ ଆହୁରି ଦମଦାର ହବାର ଅଛି। ତ ଯଦି ମାନେ କଣ କେମିତି ଦମଦାର ହବ ବୋଲି ଚାହୁଁଛନ୍ତି, ତା ପାଇଁ କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ସବୁ ଡିଟେଲ ପାଇଲେ ପୁଣି ଥରେ ଭାଇ ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଆଉ କଣ ମାନେ ଏବେକା ଭିଡିଓଟା ଜମିବ ତ?
ଜମିବ।
ଆଁ? ମାନେ ଭାଇ ଶହେ ଶହେରେ ଜମିବ ଆଁ?
ଶହେ ଶହେରେ ଜମିବ।
ମାନେ ଭାଇ ମାନଙ୍କୁ ସବୁ ଦବା, ଭଲ କଲେକ୍ସନ ଦବା।
ବଢିଆ କଲେକ୍ସନ ଦବା। ଏବେ ଫାଷ୍ଟ ଆମେ ଦେଖିଦେଲେ, ବଜେଟ ଟିକେ ହାଇ ଥିଲା, ଯୋଉ ଭାଇମାନଙ୍କର ଦରକାର ଥିଲା କି କମ ବଜେଟରେ ଗାଡି ଦରକାର ଆମକୁ, 2 ଲାଖ, 3 ଲାଖ, 4 ଲାଖ, 5 ଲାଖ ଅଣ୍ଡର ଦରକାର, ସେଇ ଭାଇମାନଙ୍କ ପାଇଁ ଏ ଭିଡିଓଟା ସ୍ପେସିଫିକ। ଜମା ବି ସ୍କ୍ରିନ ରୁ ଆପଣ ହଟନ୍ତୁନି, ଭିଡିଓ ଉପରେ କଣ୍ଟିନ୍ୟୁ ରୁହନ୍ତୁ। ସେଇଭଳିଆ କଣ୍ଡିସନ ଗାଡି ସେଇଭଳିଆ ପ୍ରାଇସ ରେ ମଧ୍ୟ ଦିଆହବ।
ଦିଆହବ ନାଇଁ କି? ତ ସବୁ ହେଲେ ଜାଣିବାକୁ ହେଲେ ଆମେ ତ ଭିଜିଟ ଟା କରିବାକୁ ପଡିବ।
ନିହାତି।
ହେଲେ ଭାଇ ତ କୁହାହେଇଛି କେମିତି କଣ ଭିଜିଟ କରିବେ।
ଯେତେ କହିଲେ ବି ଆଉଥରେ କହିଦେବା।
ଆଉଥରେ ଟିକେ କହିଦବା ଆଉ କେବେ
ଯଦି ଆପଣ ପିକେ ଅଟୋ ଡିଲ୍ସ ଭିଜିଟ କରିବା ଚାହୁଁଛନ୍ତି, ପ୍ରପର ଆପଣ ଭୁବନେଶ୍ୱର ଯୋଉଟା କି ଖଣ୍ଡଗିରି ସାଇଡରେ ଅଛି ସମ୍ ହସ୍ପିଟାଲ, ଗୋଲେଇ ଛକ ଫ୍ରଣ୍ଟରେ ଆସି ପହଞ୍ଚି ଯାଆନ୍ତୁ। ସେଠୁ ରାଇଟ ଟର୍ନ ନେଲା ପରେ ଲେଫ୍ଟ ସାଇଡ କୁ କଟିଯିବେ, ତ ଆପଣ ସୋରୁମ ପାଇଯିବେ ଆପଣ ଇଜିଲି ପିକେ ଅଟୋ। ଯଦି ବି ନ ପାଉଛନ୍ତି, ଗୁଗଲ ମ୍ୟାପ ରେ ପିକେ ଅଟୋ ସର୍ଚ୍ଚ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସୋରୁମ ଆସି ଭିଜିଟ କରିପାରିବେ। ତାପରେ ବି ଯଦି ନ ଜାଣି ପାରୁଛନ୍ତି, ନମ୍ବର ଅଛି, ଲୋକେସନ ପ୍ରୋଭାଇଡ କରିଦବା।
ନମ୍ବରଟା ଦେଇ ଦଉଛି। କରିଦବା ନାଇଁ କି? ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ଭାଇ, ଆଜି କଣ ବଡ ଗାଡିରୁ ଦବ ନା ଛୋଟ ଗାଡିରୁ ଦବ?
ଫାଷ୍ଟ ଗୋଟେ ବଡ ଦବା, ତାପରେ ଗୋଟେ ଛୋଟ ଦବା।
ବଡ ଛୋଟ କରିକି ଦବା ଆଉ ନାଇଁ କି? ତ ପ୍ରଥମେ ଆମ ପାଖରେ ରହିଛି ଟାଟାର ହେକ୍ସା ରହିଛି ଭାଇ, 7 ସିଟର, କେବେକା ରହିଛି?
ଏଇଟା ଅଛି 2017 ମଡେଲ ରହିଯିବ ଗାଡି।
ଆଉ 17 ମଡେଲ ମାନେ 17 0 17 ଆଉ।
ହଁ।
ଆଁ?
ପୁରା ୟୁନିକ୍ ନମ୍ବର ଗାଡି। ଆପଣ ଆମ ସୋରୁମ ରୁ ଯେକୌଣସି ବି ଗାଡି କିଣନ୍ତୁ, ସବୁ ଗାଡି ଆପଣ ୟୁନିକ୍ ନମ୍ବରରେ ପାଇବେ। ଆଉ ନମ୍ବରଟା ପୁରା ମସ୍ତ ପାଇବେ ଆପଣ, ମନକୁ ଛୁଇଁଲା ଭଳିଆ।
ମନକୁ
ସେଥିପାଇଁ ହିଁ ଗାଡି ଯାଉଛି ଡେଲିଭରି ବହୁତ ସାରା। ଆଉ ଗାଡି ଆପଣ ଅଛି 2017 ର ଗାଡି, କଣ୍ଡିସନ ବହୁତ ବଢିଆ କଣ୍ଡିସନ ଅଛି। ଡିଜେଲ ଇଞ୍ଜିନ ଅଛି ଆପଣଙ୍କର, 14-15 ମାଇଲେଜ ଆପଣ ହେକ୍ସା ଗାଡି ଆପଣ 15 ମାଇଲେଜ ଧରିକି ଚାଲନ୍ତୁ, କମ୍ପଲସରି ଆପଣ ଗାଡିରେ ପାଇବେ। ତ ଆଲୟ ହ୍ୱିଲ ଗାଡିଟା XTA model ଅଛି, ଅଟୋମେଟିକ ରେ ପାଉଛନ୍ତି ଆପଣ। ଫ୍ୟାମିଲିରେ ସମସ୍ତେ ୟୁଜ କରିପାରିବେ। ଆଉ ଏଇଟା ଲୋନ ଯଦି ପ୍ରୋଭାଇଡ କରାଯାଏ, ଲୋନ କିଛି ଆମାଉଣ୍ଟ ଯଦି ହେବ, ଯଦି ପ୍ରୋଫାଇଲ ଭଲ ଥିବ, ନହେଲେ ନାହିଁ ଅନ୍ କ୍ୟାଶ ନେବାକୁ ପଡିବ। 5,99,999 ଟଙ୍କା ରଖା ହେଇଛି। ତା ବାଦ ନେଗୋସିଏସନ ଅଛି। ସୋରୁମ ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ ଫ୍ରି ଅଫ କଷ୍ଟ ରହିବ। ଆସିକି ଦେଖନ୍ତୁ କେମିତି କଣ କଣ୍ଡିସନ ଅଛି। ଯଦି ଅଟୋମେଟିକ ଗାଡି 7 ସିଟର ଦରକାର ଅଛି, ବେଷ୍ଟ ରହିବ ଆପଣମାନଙ୍କ ପାଇଁ ମୋ ଜାଣିବାରେ। ଆସିକି ଫିର ବି ଆପଣମାନେ ଦେଖିକି ଚଏସ୍ କରନ୍ତୁ।
ଚଏସ୍ କରନ୍ତୁ ନାଇଁ କି? ମାନେ 5,999,999।
5,99,999।
ଓ, 99,999 ଟଙ୍କା ରଖା ହେଇଛି। ତା ବାଦ କିଛି ଗୋଟେ ହବ?
ହବ।
ହବ ତ? ମାନେ ଗୋଟେ କହିବାକୁ ଗଲେ ଗୋଟେ ବଡ ଗାଡି ନେବେ, କିନ୍ତୁ ଛୋଟ ଗାଡି ପ୍ରାଇସ ରେ ନେଇକି ଯିବେ। ଆଉ ଯଦି କହିବା ଫାଇନାନ୍ସ କରିବା?
ଫାଇନାନ୍ସ ହବ।
ହଁ, କେତେ ବର୍ଷ ପାଇଁ କରିବ?
ଆରାମସେ 4 ବର୍ଷ ଭଳିଆ ହବ, 3 4 ବର୍ଷ ଆରାମସେ ହବ।
4 ବର୍ଷ କରିଦବ। ହେଲେ ଡାଉନ ପେମେଣ୍ଟ ଟା କେତେ? ଲକ୍ଷେ ତ ଗୋଟେ ଦା ତ?
ହଁ, ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ। ମାନେ ଲକ୍ଷେ ଟଙ୍କା ଦେବେ ଭାଇ, ଆରାମସେ ଗୋଟେ ନେଇକି ଯିବେ ବଡ ଗାଡି, 7 ସିଟର ଗାଡି। ଆଉ ତାପରେ ପଳେଇବା ଟିକେ ସେଡାନ ଟିକେ ପଳେଇବା, ପ୍ରିମିୟମ ସେଡାନ ଟିକେ ଦେଖିବା।
ଦେଖିବା।
କେବେକା ଦେଖିବା?
2011।
11 ର ରହିଛି ନାଇଁ କି?
2011ର ଗାଡି ଅଛି। ଡିଜେଲ ଭେରିଏଣ୍ଟ ରହିବ। 25 ମାଇଲେଜ, 25 ମାଇଲେଜ।
25 ମାଇଲେଜ ଦବ।
25 ମାଇଲେଜ।
ଗାଡି ପୁରା ଦମଦାର ତ?
ଦମଦାର କଣ୍ଡିସନ। ଆସିବେ, ଟେଷ୍ଟ ଡ୍ରାଇଭ ନେବେ, କିଛି ଟଙ୍କାଟାର କାମ ନାହିଁ। ହଁ, ଅବଶ୍ୟ ଟାୟାର ରିକ୍ୱାରମେଣ୍ଟ ରହିବ, ଯୋଉଟା ଅଛି ମୁଁ ଆପଣଙ୍କୁ ଭିଡିଓରେ କହିଦଉଛି। ଟାୟାର ରିକ୍ୱାରମେଣ୍ଟ ରହିବ, ସେ ବି 10,000 ପରେ। ଏବେ ନାହିଁ।
ଦଶ ହଜାର।
ଆଜ ଇଟ୍ କଣ୍ଡିସନ ଆପଣ ଗାଡି ନେବେ, କଣ୍ଡିସନ ନେଇକି ଚଲେଇବେ ଗାଡି, ଆପଣ ଖର୍ଚ୍ଚ କରିବାର ନାହିଁ। ଷ୍ଟାର୍ଟିଂ କଣ୍ଡିସନରେ ଗାଡି ଅଛି ଆପଣଙ୍କର, ନେବେ ଚଲେଇବେ।
ନେବେ।
2011 ଗାଡି ହିସାବରେ ବହୁତ ଭଲ କଣ୍ଡିସନ, ଜିରୋ ଜିରୋ ସ୍କ୍ରାଚେସ୍ ଅଛି, ସବୁ ଅପଡେଟ କରାହେଇ ଗାଡି ରଖାହେଇଛି। ପ୍ରାଇସିଂ କେତେ ଫାଇନାଲ ପ୍ରାଇସ୍? ଆଉ କଟା ହବନି।
ଅଣ୍ଡର 2 ଲକ୍ଷ ଭିତରେ ଦବା।
2 ଲକ୍ଷ ଭିତରେ?
ନା, 1.5 ଲକ୍ଷ ଭିତରେ ଦବା।
ନାଇଁ, 1.5 ଲକ୍ଷ ଭିତରେ ପ୍ରିମିୟମ ଗାଡି କିଣା ରହିବ ନା? ଅଲ୍ଟୋ 2010 ର ବିକୁଛନ୍ତି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା। ଆମେ ଏତେ କମରେ ଦେଇପାରିବା ନା?
ନାଇଁ।
ଫିର ବି 1,80,000 ଦବା।
ପୁରା ଫାଇନାଲ।
ଫାଇନାଲ।
ପୁରା ଆଉ କଟାକଟି ନାହିଁ।
ଫାଇନାଲ। ପୁରା।
ପୁରା ଫାଇନାଲ କରିବା ଲକ୍ଷେ ଅଶୀ। ଭାଇ, ଆଉ ବାଇକ୍ କିଣନ୍ତୁନି, କାର ଗୋଟେ ନିଅନ୍ତୁ, ସେ ବି ପୁଣି ଆମର ଚଲାନ୍ତୁ।
ପାଞ୍ଚ ଜଣ ବସିକି ଚଲାନ୍ତୁ। ଟେନସନ ନାହିଁ ଫାଇନ କଟିବାର।
ଆଜ୍ଞା, ତାପରେ ପୁଣି ଦବା ଗୋଟେ ଡିଜାୟାର ଦବା।
ହଁ।
କେବେକା?
ଡିଜାୟାର ଦବା, 2018 ଫାଷ୍ଟ ଓନର ଗାଡି ରହିଯିବ। ପୁରୁଣା ମଡେଲ ଅଛି ଆପଣଙ୍କର। ଯୋଉ ଭାଇମାନଙ୍କର ଦରକାର ପୁରୁଣା ମଡେଲ ଡିଜାୟାର, ବହୁତ ଭାଇମାନେ ଖୋଜୁଛନ୍ତି ପୁରୁଣା ମଡେଲ ଡିଜାୟାର ଦରକାର ଆମକୁ। ଆଉ ଡିଜେଲ ଭ୍ୟାରିଏଣ୍ଟ ରହିଥିବା ଦରକାର, ଯୋଉଟା କି 27-28 ମାଇଲେଜ। ହେଲା, ମାଇଲେଜ କମ୍ପ୍ରୋମାଇଜ କରିବେନି। ଫାଷ୍ଟ ଓନର ଯେମିତି କହି ରଖିଛି ଗାଡି ଅଛି, 2018 ଗାଡି ଅଛି, ଲୋନ ବି ହେଇଯିବ। 60,000 ଟଙ୍କା ଡାଉନ ପେମେଣ୍ଟ ଧରିକି ଆସନ୍ତୁ ସୋରୁମ, ଲୋନ ଆରାମସେ କମ୍ଫର୍ଟେବଲ କରି ଗାଡି ଘରକୁ ନେଇକି ଯାଇପାରିବେ। ତ ଯେମିତି କି କହିଲି, ପ୍ରାଇସ୍ ଆପଣ ରହିବ 4,20,000 ଟଙ୍କା, ଅନ୍ ଟେବୁଲ ସ୍ଲାଇଟଲି ନେଗୋସିଏସନ।
ନେଗୋସିଏସନ ଟା ହବ।
ସ୍ଲାଇଟଲି ନେଗୋସିଏସନ ହବ, 4,20,000 ଟଙ୍କା।
କି ଅଣ୍ଡର 4 ଲକ୍ଷ କରିଦଉନ।
ନା।
ଆଁ?
ଆସନ୍ତୁ, ଦେଖିବା କଣ କରିବା।
ଆସନ୍ତୁ ଦେଖିବା ନା, ଆସନ୍ତୁ, ଆସିଲା ପରେ ଗୋଟେ ଭଲ ପ୍ରାଇସ୍ କରିକି ଦବା। ତାପରେ ଯଦି ଚାହୁଁଛନ୍ତି ନାଇଁ ଭାଇ, ସେଇ ପ୍ରାଇସ୍ ରେ ଭାଇ, ଏଇ ପ୍ରାଇସ୍ ରେ ତମେ ଗୋଟେ 7 ସିଟର ଗାଡି ଦେଇପାରିବ?
ଦେଇଦବା।
ହାଁ?
ଦେଇଦବା।
ଦବ ତ? କାଇଁ ଦେଖିବା, ଦେଲ, କୋଉ ଗାଡି ଦବ?
ହୋଣ୍ଡା ମୋବିଲିଓ ଦବା।
ମୋବିଲିଓ ଦବ?
ହଁ।
କେବେ କା ରଖିଛ?
ଏଇଟା 18 ଥିଲା, ଏଇଟା 15 ଗାଡି ଆଉ କଣ। 15 ତ ନୁହଁ, 16 କହିବାକୁ ଗଲେ।
15 ରଖିଛ? 16ର। ହେଲେ ଡିଜେଲ ଟା ନା petrol ଟା?
Diesel.
First owner?
Top model.
Top model ନାଇଁ କି?
ଫାଷ୍ଟ ଓନର।
ଆଉ ଯଦି କହି କେତେ ମାନେ ଆଡୁ କମ ପ୍ରାଇସ୍?
କମ ନୁହଁ, ଟିକେ ଅଧିକା ହବ, କିନ୍ତୁ 7 ସିଟର।
7 ସିଟ୍ ବଢିଯିବ ନାଇଁ କି?
ସିଟ୍ ବଢିଯିବ। ମାଇଲେଜ ବଢିଆ ରହିବ।
ଆଜ୍ଞା, ହେଲେ କେତେ ଟଙ୍କା ବଢେଇବ କହିଲ?
ହେଲା। କିନ୍ତୁ ଆର ଆଲୟ ହ୍ୱିଲ ନାହିଁ, ଆଲୟ ହ୍ୱିଲ ରହିବ।
ଆଲୟ ହ୍ୱିଲ ରହିବ।
ରହିବ।
ଗାଡି 7 ସିଟର ରହିବ।
7 ସିଟର ରହିବ।
ଡିଜେଲ ରହିବ।
ଚଲେଇବାକୁ କମ୍ଫର୍ଟ ଲାଗିବ।
ଲାଗିବ ନାଇଁ କି? ହେଲେ ଦବା କେତେରେ କୁହ?
ଦବା ଏଇଟା ଆଉ 4.5 ଲକ୍ଷ ଟଙ୍କାରେ।
4.5 ଲକ୍ଷ।
ସାଢେ ଚାରିରେ ଦବା।
ପୁରା ଫାଇନାଲ କରିଦା। ହଁ, ଫାଇନାନ୍ସ କରିଦବ।
ଫାଇନାନ୍ସ ହବନି।
ହବନି, କ୍ୟାଶ ନେବାକୁ ପଡିବ। ଠିକ ଅଛି, କଣ୍ଡିସନ ଭଲ ଅଛି ତ?
ବଢିଆ କଣ୍ଡିସନ।
ହାଁ?
ବଢିଆ।
ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି। ଯଦି ଆମେ କହିବା ଗୋଟେ କମ ପଇସାରେ ଭାଇ ଗୋଟେ ସେଡାନ ଗାଡି ଦେଖିବା, ଦବା ତ? ଆମ ପାଖରେ ରହିଛି କଣ, ଫିଆଟ ର ଲିନିଆ ରହିଛି।
ଲିନିଆ।
କେବେ ଅଛି?
2014 ମଡେଲ ରହିବ, 2014।
14ର ମଡେଲ ରହିବ। ହେଲେ ଯଦି କହିବା ଗାଡି ଭଲ ତ?
ବଢିଆ।
ଦବ କେତେରେ?
ଦେଇଦବା, 2 ଲାଖ ଭିତରେ ଦେଇଦବା।
2 ଲକ୍ଷ ଭିତରେ ଦବ ତ?
ଆସନ୍ତୁ, ଫାଇନାଲ କରିଦବା।
ଫାଇନାଲ କରିକି ଦବା, ମାନେ 2 ଲକ୍ଷ ଭିତରେ ନେବେ ଗୋଟେ।
ଫାଇନାନ୍ସ ହବନି, କ୍ୟାଶ।
କ୍ୟାଶ ରେ ନବାକୁ ପଡିବ। ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା। ଆମ ପାଖରେ ରହିଛି କ୍ରେଟା, ସେ ବି ପୁଣି ରେଡ କଲର।
ଭାଇ, ଗାଡିର ନମ୍ବର କଣ ଅଛି?
ଗାଡି ନମ୍ବର ରହିଛି 7766, ମାନେ ଡବଲ ଡବଲ ରେ ଦବା କି ତାକୁ?
ତା ପୂର୍ବରୁ କଣ ଅଛି?
ତା ପୂର୍ବରୁ 11, 11।
117766।
66 ନାଇଁ କି? ମାନେ ଡବଲ ଡବଲ ରେ ଖେଳ।
ଡବଲ ଡବଲ।
ପୁଣି ରେଡ କଲର ଗାଡି।
ରେଡ କଲର କ୍ରେଟା ରହିବ ଆପଣଙ୍କର। ସନରୁଫ ରହିଯାଉଛି ଗାଡିରେ, ଆଲୟ ରହିବ, ପୁଶ ବଟନ ଷ୍ଟାର୍ଟ ରହିବ ଆପଣଙ୍କର। ଭେଣ୍ଟିଲେଟେଡ ସିଟ୍ ରହିଯାଉଛି ଆପଣଙ୍କର ଗାଡିରେ, ଡିସପ୍ଲେ କ୍ୟାମେରା ଗାଡିରେ ପାଇଯିବେ ଆପଣ। ତ ବଢିଆ କଣ୍ଡିସନରେ ଆପଣ ଗାଡି ଯଦି ଗୋଟେ ନବାକୁ ଚାହୁଁଛନ୍ତି, ସେ ପୁଣି ଆପଣଙ୍କର 2020ର କ୍ରେଟା। କ୍ରେଟା ଗାଡି ଆପଣ ଦରକାର, ଦମଦାର ଗାଡି, ହୁଣ୍ଡାଇ କମ୍ପାନୀର ପୁରା ଟ୍ରଷ୍ଟେବଲ ବ୍ରାଣ୍ଡ ସହିତ ଆପଣ ନବାକୁ ଚାହୁଁଛନ୍ତି ହୁଣ୍ଡାଇ କ୍ରେଟା। ପ୍ରାଇସ୍ ଆପଣଙ୍କୁ ବଢିଆ ରହିବ, 9.5 ଲକ୍ଷ ଟଙ୍କା ରହିଛି ଆପଣଙ୍କର। ଆସିଲା ପରେ ନେଗୋସିଏସନ କରିବା, ଗାଡି ଫାଇନାଲ କରିକି ଦେଇପାରିବା।
ଫାଇନାଲ କରିକି ଦବା।
Sure।
ହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ, ମାନେ ଲକ୍ଷେ ଟଙ୍କା ଦେବେ, ଗୋଟେ ନେଇକି ଯିବେ କ୍ରେଟା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ତାପରେ ପୁଣି ଦେଖିବା ଗୋଟେ କମ ପଇସାରେ ସେଡାନ ଗାଡି ଦବା। ଆମ ପାଖରେ ରହିଛି ମାନେ ସ୍କୋଡା।
ସ୍କୋଡା ରାପିଡ।
କେବେକା ରହିଛି?
2014ର ଗାଡି।
14ର ଗାଡିଟା ରହିଛି। ହେଲେ ଡିଜେଲ ତ ଆଉ?
ଡିଜେଲ।
ହେଲେ ଦବା କେତେରେ?
ଅଣ୍ଡର 2 ଲାଖ।
ଅଣ୍ଡର 2 ଲାଖ ର ଦବା। ମାନେ 2 ଲକ୍ଷ ଭିତରେ ଭାଇ ଆପଣ ମାନେ ଚାହିଁଲେ ଆଉ
ପ୍ରିମିୟମ ଗାଡି ଆପଣ ଆଜି 2 ଲାଖ ଭିତରେ କ୍ଲୋଜ କରି ନେବେ।
କ୍ଲୋଜ କରିକି ଦବା ନାଇଁ କି? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦି ତିନିଟା ଦେଖି ସାରିଲେଣି। ଆହୁରି କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଦେଖିବେ।
ଅଛି, ଆସନ୍ତୁ।
ଆହୁରି ରହିବ, ଦେଖିବେ ଆପଣ, ସେଥିପାଇଁ ଜମା ଟେନସନ ନିଅନ୍ତୁନି। ପୁଣି ଆମ ପାଖରେ ରହିଛି ଗୋଟେ ଏସୟୁଭି ଗାଡି ଦବା। ଆମ ପାଖରେ ରହିଛି ବ୍ରିଜା।
ଦବା।
ପେଟ୍ରୋଲ ନା ଡିଜେଲ?
5 ଲକ୍ଷ 80ରେ ଡିଜେଲ ଭ୍ୟାରିଏଣ୍ଟ ଭିଡିଆଇ ମଡେଲ ବ୍ରିଜା। ପିକେ ଅଟୋ ଡିଲ୍ସ ଆପଣ କ୍ଲୋଜ କରିକି ରିଫାଇନାନ୍ସ କରିବା ଯଦି ରିଫାଇନାନ୍ସ କରିକି ଗାଡି ଘରକୁ ନେଇକି ଯାଇପାରିବେ।
ଘରକୁ ନେଇକି ଯିବେ। ଗାଡିର ମାନେ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ଆଲୟ ହ୍ୱିଲ ପିଲା। ଏଇଟା କୋଉ ମଡେଲ, ଜେଡଏକ୍ସଆଇ?
ନା, ଏଇଟା ଭିଡିଆଇ।
ଭିଡିଆଇ ରହିଛି।
ଡିଜେଲ ଭ୍ୟାରିଏଣ୍ଟ।
ହେଲେ ଆଲୟ ହ୍ୱିଲ ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ କରାହେଇଛି।
ଆଜ୍ଞା, ଆଉ ଯଦି କହିବା
ଡିସପ୍ଲେ ବି ଆଫ୍ଟର ମାର୍କେଟ ଅଛି, କ୍ୟାମେରା ବି ଆଫ୍ଟର ମାର୍କେଟ ଅଛି। ସିଟ୍ କଭର ଲାଗି ଯାଇଛି ଗାଡିରେ, କୌଣସି ପ୍ରକାର କାମ ନାହିଁ। ଆପଣ 20 ମାଇଲେଜ ସହିତ ଗାଡି ଆପଣ ଆଫୋର୍ଡେବଲ ନେଇକି ଚଲେଇ ପାରିବେ। ଡିଜେଲ ଇଞ୍ଜିନରେ ଗାଡି ପାଇବେ।
ଆଜ୍ଞା, ହେଲେ ଦବା ଦିଆ ନିଆ ଗୋଟେ କୁହ, କେତେ କଣ ଦବା?
5 ଲକ୍ଷ 80।
5 ଲକ୍ଷ 80। ଡାଉନ ପେମେଣ୍ଟ କେତେ? 80?
ଡାଉନ ପେମେଣ୍ଟ ହେଲେ 80ରୁ ଲକ୍ଷ ଭଳିଆ ଦେଲେ।
80ରୁ ଲକ୍ଷ ଭଳିଆ ଦେଲେ ହେଇଯିବ ନାଇଁ କି? ତାପରେ ପୁଣି ଆମେ ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଏସକ୍ରସ୍ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏସକ୍ରସ୍ ଡିଜେଲ ମଡେଲ ଆପଣଙ୍କ ଦରକାର ଅଛି, ସ୍ମାର୍ଟ ହାଇବ୍ରିଡ ମାନେ ଆପଣ ମାଇଲେଜ ବଢିଆ ଦେଖେଇବ ଆପଣଙ୍କର। ଟପ୍ ଆଣ୍ଡ ଟପ୍ ମଡେଲ ରହିବ, ଆଲଫା ମଡେଲରେ ଗାଡି ଆପଣ ପାଇଯାଉଛନ୍ତି। କଣ୍ଡିସନ ବଢିଆ ରହିବ ଆପଣଙ୍କ ପାଇଁ। ଆଉ ଟାୟାର ତ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଚାରିଟାଙ୍କ ଟାୟାର ଆପଣ ପାଇଯାଉଛନ୍ତି। ତା ସହିତ ଆଲୟ ହ୍ୱିଲ ରହିବ, ପୁସ୍ ବଟନ ଷ୍ଟାର୍ଟ ରହିବ, ହାଇଡ୍ରୋଲିକ ସିଟ୍ ରହିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ପ୍ରୋଜେକ୍ଟର ହେଡଲାଇଟ୍ ରହିବ। ଆଉ ଯଦି ରିୟର ସାଇଡ୍ ଦେଖିବାକୁ ଚାହୁଁଛନ୍ତି, ରିୟର ୱାଇପର ମଧ୍ୟ ପାଇଯିବେ ଗାଡିରେ। ଆଉ ସେଫ୍ଟି ଫିଚର୍ସ ଜାଣିବାକୁ ଦୁଇ ଦୁଇଟା ଏୟାର ବ୍ୟାଗ ମଧ୍ୟ ଗାଡିରେ ଆପଣ ପାଇଯାଉଛନ୍ତି। ମାଇଲେଜ 20+ ଆପଣ ପାଇବେ। ଗୋଟେ କମ୍ପାକ୍ଟ ଏସୟୁଭି ଗାଡି ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ ଏସକ୍ରସ୍ ଡିଜେଲ ମଡେଲ ଆପଣ ଚୁଜ୍ କରିକି କମ୍ଫର୍ଟେବଲ ଗାଡି ନେଇ ଚଲେଇ ପାରିବେ। ସେଇ ପୁଣି ଆପଣ ଯଦି ଡାଉନ ପେମେଣ୍ଟ ଧରିବାକୁ ଚାହୁଁଛନ୍ତି, ଡାଉନ ପେମେଣ୍ଟ ଆପଣ 70,000 ଟଙ୍କା ଦେଲେ ଆପଣ ଏସକ୍ରସ୍ ଆଲଫା ଭଳିଆ ଗାଡି ଆପଣ ଗୋଟେ ପ୍ରିମିୟମ ନେକ୍ସା ଭେରିଏଣ୍ଟର ଗାଡି ଆପଣ ନେଇକି ଚଲେଇ ପାରିବେ।
ମାନେ 70,000 ଟଙ୍କାରେ ଦବା। ତାପରେ ଯଦି କହିବା ଭାଇ, ଗୋଟେ ସେଡାନ ଗାଡି କମ ପଇସାରେ ଦବା।
ଦବା।
ଆମେଜ ଗାଡି ଦବା।
ଦେଖେଇ ଦିଅ ଭାଇ ନମ୍ବର ଟିକେ, ଓଡି ନମ୍ବର।
ଓଡି ନମ୍ବର ନାଇଁ କି? ଓଡି ନମ୍ବର ଗାଡି, 9463 ନମ୍ବର। ହେଲେ ଯଦି କହିବା କେବେ ଗାଡି ଏଇଟା ଅଛି ବା?
ଗାଡି 2015 ମଡେଲ, ଡିଜେଲ ଭ୍ୟାରିଏଣ୍ଟ, ମାଇଲେଜ ପୁରା କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ।
ହୋଣ୍ଡା ଗାଡି, ବିଲ୍ଡ କାପାସିଟି ବହୁତ ଭଲ। ପ୍ରାଇସ୍ ସେଭଳିଆ ବହୁତ ଭଲ ଦେଇଦେବା, 2,60,000 ଟଙ୍କା। ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 60,000 ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ। ପିକେ ଅଟୋ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପଳେଇ ଆସନ୍ତୁ। ମାନେ ଆଉ ବୋଧେ ବାଇକ୍ ଫାଇକ୍ ଆଉ କିଣିଆନି।
ବାଇକ୍ ଆଉ କୋଉ ମାର୍କେଟରେ ଚାଲୁଛି?
ଚାଲୁଛି।
ପୁରୁଣା ହେଇଗଲାଣି। ଯିଏ ବାଇକ୍ କିଣୁଛନ୍ତି, 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇ ବାଇକ୍ କିଣୁଛନ୍ତି, ସେ ବାଇକ୍ ହେଲା ବାଇକ୍। ଆଉ 2 ଲକ୍ଷ ଦେଇକି ବାଇକ୍ କିଣୁଛନ୍ତି?
ବାଇକ୍ କିଣୁଛନ୍ତି।
କିଣୁନାହାନ୍ତି। ସେଥିପାଇଁ କାର ସମସ୍ତେ ପ୍ରୋଭାଇଡ କରୁଛନ୍ତି। କାର ଚଲେଇବେ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ହଉ କି ଗୋଟେ ହାଇ କ୍ଲାସ ଫ୍ୟାମିଲି ହଉ, ସମସ୍ତେ ଏବେ କାର ପ୍ରିଫର କରୁଛନ୍ତି। କାରଣ ଦେହ ମୁଣ୍ଡ ଭଲ ମନ୍ଦ ଘରେ ସମସ୍ତଙ୍କର ଲାଗୁଛି। ଘର କରି ଗାଡି ଖଣ୍ଡେ ନିହାତି ଦରକାର। ପଛେ ଗାଡି ଚାଲୁ ନ ଚାଲୁ, ଘର ଆଗରେ ଥୁଆ ହେଇଥାଉ, ଇମର୍ଜେନ୍ସି ଟାଇମରେ ଘରୁ ଗାଡି ବାହାରିବ।
ଥୁଆ ହେଇଥାଉ,
ତ ଗାଡି ଆପଣ ମାନେ ଯଦି ବାଇକ୍ କିଣୁଛନ୍ତି, ଟିକେ ରହିଯାଆନ୍ତୁ, କାର ଆପଣ ସେଇ ବଜେଟରେ ନେଇକି ଯାଇପାରିବେ।
ସେଇ ବଜେଟ ପୁଣି ଓଡି ନମ୍ବର।
ଓଡି ନମ୍ବର। ରିଫାଇନାନ୍ସ ବି ସୁବିଧା ଅଛି। ବାଇକ୍ ରେ ଯେଉଁ ରିଫାଇନାନ୍ସ ଆପଣ 40ରୁ 50 କି 60 ଦଉଛନ୍ତି, ସେଇ ଡାଉନ ପେମେଣ୍ଟ ଆପଣ ଦେଇକି କାର ନେଇକି ଯାଇପାରିବେ।
କାର ନେଇକି ଯିବେ।
ଅବଶ୍ୟ ଟିକେ ଇଏମଆଇ ହାର୍ଡ ହେଇପାରେ ଆପଣ ମାନଙ୍କ ପାଇଁ, 7,000 8,000 ହେଇପାରେ, ଯୋଉଟା କି ଆପଣ ବାଇକ୍ କିଣିଲେ 3-4 ହଜାର ହବ। କିନ୍ତୁ ଆପଣ କମ ଟେନର, ଆପଣ ଯେମିତି 5 ବର୍ଷ ବାଇକ୍ କରୁଛନ୍ତି, ଏଟାକୁ ଆପଣ 2 ବର୍ଷ 3 ବର୍ଷ କରି କ୍ଲୋଜ କରିପାରିବେ।
ପାରିବେ ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଗୋଟେ ମାନେ ବଡ ଗାଡି ଦେଖିବା, କିନ୍ତୁ କମ ପଇସାରେ ଦେଖିବା। ଡଷ୍ଟର ଦବା ଭାଇ, କେବେକା ରହିଛି?
ଡଷ୍ଟର 2019 RXZ model ହେଇଯିବ, ପୁରା ଟପ୍ ଆଣ୍ଡ ଟପ୍ ମଡେଲରେ, ଯେମିତିକି ଆପଣ ଆଲୟ ହ୍ୱିଲ ସବୁ ଗାଡିରେ ପାଇଯାଉଛନ୍ତି, ରିୟର କ୍ୟାମେରା, ଡିସପ୍ଲେ ସବୁ ପାଇବେ। ଡଷ୍ଟର ଗୋଟେ କମ୍ପାକ୍ଟ ଏସୟୁଭିରେ ଜବରଦସ୍ତ ଗାଡି ରେନଲ୍ଟ କମ୍ପାନୀର, ଯୋଉଟା କି ବହୁତ ସାରା ଡିମାଣ୍ଡ ଥିଲା ସେଇ ଟାଇମରେ। କଣ ଏଇ ଟାଇମରେ ମଧ୍ୟ ବହୁତ ସାରା ଡିମାଣ୍ଡ ଅଛି ଡଷ୍ଟରର। ପୁରୁଣା ହେଲେ ମଧ୍ୟ ଆପଣ ଗାଡି ଡଷ୍ଟର ଯୋଉ ଭାଇମାନେ ଜାଣିଛନ୍ତି, ମାନେ ୟଙ୍ଗ ଜେନେରେସନ ଭାଇମାନେ ଜାଣିଛନ୍ତି ଡଷ୍ଟର ମଡେଲ କଣ, ତାର କାପାସିଟି କଣ, ଗାଡି ଚଲେଇବାର ମଜା କଣ, ସେ ଭାଇମାନେ ଜାଣିଛନ୍ତି ଆକ୍ଚୁଆଲି ଡଷ୍ଟର ଗାଡି ଚଲେଇବାର ମଜା କଣ ଅଛି। ତ ଗାଡିରେ ଯେମିତି ମୁଁ କହିଛି, ଟାୟାର କଣ୍ଡିସନ ପୁରା ନୂଆ କଣ୍ଡିସନରେ ଆପଣ ଟାୟାର ପାଇଯିବେ ଫ୍ରଣ୍ଟ ଦିଟାଙ୍କ। ବ୍ୟାକ୍ ସାଇଡ ଟାୟାର ଯୋଉ ଦିଟା ପାଉଛନ୍ତି ଆପଣ, 70% ଭଳିଆ ଆପଣ ଟାୟାର ପୁରା ପାଇଯାଉଛନ୍ତି ଗାଡିରେ। ତ ରନିଂ କଥା ଜାଣିବାକୁ ଚାହୁଁଛନ୍ତି, 49,000 ସମଥିଙ୍ଗ ଗାଡି ରନିଂ କରିଛି। ପ୍ରାଇସ୍ କଥା ଜାଣିଛନ୍ତି, 5.5 ଲକ୍ଷ ଟଙ୍କା ଅଛି, ତା ବାଦ ନେଗୋସିଏସନ ହବ।
ହବ।
ରିଫାଇନାନ୍ସ କରାଯାଉଛନ୍ତି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ, ରିଫାଇନାନ୍ସ କରିଦବା।
କରିଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଗୋଟେ ପର୍ସନାଲ ୟୁଜ ପାଇଁ ଗୋଟେ ଦବା ନା ଡବଲ ପର୍ପଜ ଯୋଉଟା ଚାହିଁ ପର୍ସନାଲ?
ଯାହା ଚାହିଁବେ ସେଇଆ କରିବେ। ଲୋନ ହବନି ପ୍ରାୟତଃ, ଯଦି ଦେଖିବା, ଯଦି ହେଇପାରିଲା ହେଇପାରିଲା। ଗାଡି ଅଛି ହୁଣ୍ଡାଇ ଏକ୍ସେଣ୍ଟ, ଯୋଉଟା କି ପୁରା ଟପ୍ ମଡେଲ ରହିବ, ଆଲୟ ହ୍ୱିଲ, ଡିସପ୍ଲେ, କ୍ୟାମେରା ଆପଣଙ୍କର। ତାପରେ ଆପଣ ରିୟରରେ ଆପଣ ପାଇଯାଉଛନ୍ତି ୱାଇପର ପାଇଯାଉଛନ୍ତି, ପୁସ୍ ବଟନ ଷ୍ଟାର୍ଟ ମଧ୍ୟ ରହିଲା ଆପଣଙ୍କର। ଗାଡିରେ ସବୁ ଫିଚର୍ସ ପାଇଲେ, ତା ସହିତ ନୂଆ ସିଟ୍ କଭର ମଧ୍ୟ ଗାଡିରେ ପାଇଲେ। ଇଣ୍ଟେରିୟର ବି ଦେଖି ଦିଅନ୍ତୁ, ଗାଡି ପୁରା ଅଲମୋଷ୍ଟ ନ୍ୟୁ, ଆପଣ ଫିଲ୍ କରିପାରିବେନି ଯେ ଏଇଟା ପୁରୁଣା ଗାଡି ବୋଲି।
ପୁରୁଣା ଗାଡି।
ଆପଣ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ମଧ୍ୟ ପାଇଯାଉଛନ୍ତି। 2014 ମସିହାର ଗାଡି, କିନ୍ତୁ ଆପଣ ତା ଦେହରେ କ୍ୟାମେରା ପାଉଛନ୍ତି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ପୁସ୍ ବଟନ ମଧ୍ୟ ପାଉଛନ୍ତି, ଆଉ ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ମଡେଲ ମଧ୍ୟ ପାଉଛନ୍ତି।
ପାଉଛନ୍ତି।
ଡିଜେଲ ମଡେଲ ମଧ୍ୟ ବୋଲିକି କେବଳ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ ଟଙ୍କା, ତା ବାଦ ସ୍ଲାଇଟଲି ହାଲକା ନେଗୋସିଏସନ ହବ, ରିଫାଇନାନ୍ସ ହେଇପାରିବନି। ଆଉ ଡିଜେଲ ମଡେଲର ମାଇଲେଜ ଆପଣ ଜାଣିଥିବେ କୋଉ ଟାଇପର ମାଇଲେଜ। ମାଇଲେଜ ଆପଣ କମ୍ପଲସରି ଧରିକି ଚାଲନ୍ତୁ, 25 26 କମିବ ନାହିଁ।
ଆଉ ପ୍ରାଇସ୍ ଟା କେତେ କହିଲ?
3 ଲକ୍ଷ ଟଙ୍କା।
ଆଉ ଡାଉନ ପେମେଣ୍ଟ ଟା କେତେ ଦେବା?
ଡାଉନ ପେମେଣ୍ଟ ଏଇଟା ନ ହେଇପାରେ, ଯଦି ବି ହବ ଲକ୍ଷେ ଟଙ୍କା ଡାଉନ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଗୋଟେ ଭାଇ 7 ସିଟର ଗାଡି ଦବା।
ଦବା।
ଟାଟା ସୁମୋ ଗୋଲ୍ଡ।
ଟାଟା ସୁମୋ ଗୋଲ୍ଡ, ଆପଣ 9 ସିଟର ନେବେ, ଗାଡି ଆରାମସେ ଚଲେଇବେ, ମାର୍କେଟରେ ପୁରା ଓଡି ନମ୍ବର ହଲଚଲ କରିବେ, ପୁରା ମାର୍କେଟ ଘାଣ୍ଟିବେ ପୁରା।
ମାର୍କେଟ।
ଆପଣ ସ୍କୁଲରେ ଚଲାନ୍ତୁ, କମର୍ସିଆଲ ବଜାରରେ ଚଲାନ୍ତୁ, ପର୍ସନାଲ ଭଡା କରନ୍ତୁ କି ଫ୍ୟାମିଲି ପାଇଁ ୟୁଜ କରନ୍ତୁ, ଯାହା କରିବାକୁ ଇଚ୍ଛା ଭାଇ କରିପାରିବେ। ଗାଡି ୱେଲ କଣ୍ଡିସନରେ ଅଛି। ଆପଣ ଇଣ୍ଟେରିୟର ଦେଖନ୍ତୁ, ଆଉଟର ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ। 2016ର ଓଡି ନମ୍ବର ଗାଡି, ମାତ୍ର 2,60,000 ଟଙ୍କା ଅନ୍ କ୍ୟାଶ ରେ ନେବାକୁ ପଡିବ।
ଅନ୍ କ୍ୟାଶ 2 ଲକ୍ଷ
2 ଲକ୍ଷ 60, ତା ବାଦ ନେଗୋସିଏସନ।
ମାନେ 2 ଲକ୍ଷ 60ରେ ଭାଇ।
9 ସିଟର ଗାଡି 16ର।
16ର।
16ର 9 ସିଟର, 2,60,000, ପୁରା ହାଇଲାଇଟ।
ହାଇଲାଇଟ ପୁରା ହାଇଲାଇଟ ହେଇଗଲା ଆଉ।
ହେଲା, ଏ ତ ଜାଣିଥିବ ଭାଇ, ପିସିଆର ଗାଡିରେ ତ ଚାଲେ ଆଉ।
ଚାଲେ ଆଉ ନାଇଁ କି? ମାନେ ଟୋଟାଲି ପୁରା ଭାଇ ହାଇଲାଇଟ ହେଇଗଲା। ମାନେ ଆପଣ ମାନେ ନେଇକି ଯିବେ, ମାନେ ଗୋଟେ 2 ଲକ୍ଷ 60ରେ ଭାଇ ଗୋଟେ 9 ସିଟର ର ଗାଡି।
9 ସିଟର ଗାଡି, ପୁଣି ଓଡି ନମ୍ବର, 2016ର ଗାଡି।
16ର ଗାଡି। ଠିକ ଅଛି। ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା। ଆମ ପାଖରେ ରହିଛି ଜିପ୍ ର କମ୍ପାସ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଭାଇ ମାନେ ଲଙ୍ଗ ଜର୍ଣ୍ଣିରେ ଯିବାର ଅଛି କି?
କୋଉଠିକି ଯିବ? ରାଜସ୍ଥାନ?
ରାଜସ୍ଥାନ ଲଙ୍ଗ ଜର୍ଣ୍ଣି ମାନେ ଏବେ ତ ଲଦାଖ ଫଦାଖ ମାନେ ପଞ୍ଜାବ ଫଞ୍ଜାବ, ହଁ।
ପଞ୍ଜାବ ଫଞ୍ଜାବ। ସେଗୁଡା ସବୁ ଯିବାର ଅଛି।
ସେପଟ ଲାଇନ ଯିବା।
ଆଉ ଯଦି ଯିବାକୁ ଚାହୁଁଛନ୍ତି, ଭାଇମାନଙ୍କୁ ଅଣ୍ଟା ପେନ୍ ହବ ଅଲଗା ଗାଡି ଚଲେଇ ଗଲେ।
ଆଜ୍ଞା ଆଜ୍ଞା ଅଣ୍ଟା।
ମୁଁ ଜାଣିଛି ଅଣ୍ଟା ପେନ୍ ହୁଏ। ଏକ୍ସୟୁଭି ତମେ ଚଲେଇକି ଯାଅ, ଅଣ୍ଟା ପେନ୍ ହବ। ଗ୍ରାଣ୍ଡ ଭିଟାରା ଚଲେଇକି ଯାଅ, ଅଣ୍ଟା ପେନ୍ ହବ। ଏମଜି ହେକ୍ଟର ଚଲେଇକି ଯାଅ, ଅଣ୍ଟା ଟିକେ ପେନ୍ ହବ କି ଟାୟାର୍ଡ ଲାଗିବ। ଏଇ ଗାଡି ଆପଣ ଖାସିୟତ ଅଛି ଏତିକି, ଗାଡି ଆପଣଙ୍କର 2000 ସିସି ରେ ଇଞ୍ଜିନ ଆପଣ ଲିମିଟେଡ ପ୍ଲସ ଡିଜେଲ ଭ୍ୟାରିଏଣ୍ଟ ଆପଣ ପାଉଛନ୍ତି। ଏତିକି ଖାସିୟତ, ଆପଣ ଲଙ୍ଗ ଟୁର ରେ ଯିବେ କିନ୍ତୁ ଆପଣଙ୍କୁ ଜଣାଯିବନି।
ଜଣା ପଡିବ।
ନା, ଫିଲ୍ ହବନି ଆପଣ ଲଙ୍ଗ ଟୁର ରେ ଯାଉଛନ୍ତି। ଆରାମସେ 120 ସ୍ପିଡ ରେ ଆପଣ ଯିବେ ଏନଏଚ ଉପରେ, କିଛି ଫିଲ୍ କରିପାରିବେନି। ଗାଡି ଲାଗିବ ଯେମିତି 60-70 ଚାଲିଲା ଭଳିଆ। ଡିଜେଲ ଇଞ୍ଜିନ ଅଛି ବୋଲି ଆପଣ ମାଇଲେଜ ରେ ବି ଆପଣ ଟେନସନ ନେବା ନାହିଁ। 14 ମାଇଲେଜ ଆପଣ କମ୍ପଲସରି ପାଇବେ ଗାଡିରେ। ଘାଟି ଏରିଆରେ ଚଲାନ୍ତୁ କିମ୍ବା ନର୍ମାଲ ରେ ଚଲାନ୍ତୁ, ଟେନସନ ର ପ୍ରୋବ୍ଲେମ ନାହିଁ।
ନାହିଁ।
ସେଥିପାଇଁ ଜିପ୍ କମ୍ପାସ ସବୁଠୁ ବେଷ୍ଟ ଗାଡି ଜିପ୍ କମ୍ପାନୀର, ଯୋଉଟା କି ବାହାର କରିଥିଲା। ବହୁତ ବଢିଆ କଣ୍ଡିସନ ଅଛି ଆଉ ଆପଣଙ୍କ ସେଫ୍ଟି ଫିଚର୍ସ ବହୁତ ହି ବଢିଆ। ଆଉ ତ ସେକେଣ୍ଡ ଜିନିଷ ରହିଲା ବଡି ବହୁତ ଷ୍ଟ୍ରଙ୍ଗ, ବଡି ଆର ବହୁତ ଷ୍ଟ୍ରଙ୍ଗ। ଆଉ ଏଇଟା ପୁରା ମାଟି ସେତେବେଳେ ଚଲେଇକି ଯାଉଥିବ, ମାଟି କାମୁଡିକି ଚାଲେ। ଆପଣ ସାଉଣ୍ଡ ବି ଜାଣିପାରୁଥିବେ। ହେଲା କି ଚଲେଇଲେ ଜାଣିପାରିବେ, ଫିଲ୍ କରିପାରିବେ କେମିତି କଣ ଲାଗିବ। ଆଉ ଯୋଉ ଭାଇମାନଙ୍କର ଦରକାର ଅଛି ଗାଡି, ସୋରୁମ ରେ ଆମର ଆଭେଲେବଲ ଅଛି। 2019 model, Jeep Compass Limited Plus diesel model ରହିବ ଆପଣଙ୍କର। ପାନାରୋମିକ ସନରୁଫ ସହିତ push button start, projector headlight, DRL ସହିତ ପାଇବ। ଚାରି ଚାରିଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର ପାଇବେ ୱିଥ୍ ଆଲୟ ହ୍ୱିଲ୍। ତ ଆପଣ ଏତେ ସାରା ଫିଚର ସହିତ ଏତେ ବଢିଆ ଗାଡି ଆପଣ ନଉଛନ୍ତି, ଯୋଉଟା କି ମାର୍କେଟରେ 20 ଲାକ୍ସ ଉପରେ ଗାଡି ଚାଲିଥିଲା, ଆପଣଙ୍କୁ ଦିଆଯାଉଛି ମାତ୍ର 8 ଲକ୍ଷ ଟଙ୍କା ରୁ ବି କମ ରେ।
କମ ରେ ନାଇଁ କି?
8 ଲକ୍ଷ ଟଙ୍କାରୁ ବି କମ ରେ ଦିଆହବ। ରିଫାଇନାନ୍ସ ଯଦି ଜିରୋ ଡିପି ରେ ନେବାକୁ ଚାହୁଁଛନ୍ତି, ସେଇଭଳିଆ ପ୍ରୋଫାଇଲ ହେଇଥିଲେ ଜିରୋ ଡିପି ରେ ଆପଣ କରିକି ଗାଡି ଏକ୍ସଟ୍ରା ପଇସା ହାତକୁ ନେଇକି ବି ଯାଇପାରିବେ।
ଯାଇପାରିବେ।
ଯଦି ଆପଣଙ୍କର ପ୍ରୋଫାଇଲ ଟିକେ ଡାଉନ ଅଛି, ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ଜିପ୍ କମ୍ପାସ ଆପଣଙ୍କର କରିକି ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି?
100%।
100%। ଯଦି ଆପଣ ଭାଇ ଯେମିତି କହିଲେ ପ୍ରୋଫାଇଲ ବେଟର ଅଛି ଭାଇ, ଜିରୋ ଡାଉନ ପେମେଣ୍ଟ ରେ ନେବେ, ନହେଲେ ଲକ୍ଷେ ଟଙ୍କାରେ ନେବେ ଆଉ। ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ ଗ୍ରାଣ୍ଡ ଆଇଟେନ ଦବା।
ଗ୍ରାଣ୍ଡ ଆଇଟେନ।
କେବେ ଅଛି ଭାଇ?
ଭାଇମାନଙ୍କର ଦରକାର ଥିଲା ଛୋଟ ଗାଡି, ପେଟ୍ରୋଲ ଇଞ୍ଜିନ, ଫ୍ୟାମିଲି ୟୁଜ କରିବେ ଆଉ ଘରେ ଥୁଆ ହବ, କେବେ କେବେ ଗାଡି ବାହାରିବ। ପେଟ୍ରୋଲ ଗାଡି ଗୋଟେ ଦରକାର। ବହୁତ ସାରା ମାନେ ମୁଁ ଜାଣିବା ଯେତିକି ଏଜୁକେଟେଡ ଫ୍ୟାମିଲି ହଉ କି ଯାହା ବି ହଉ ନା କାହିଁକି, ସେମାନେ ଖୋଜନ୍ତି ଆମକୁ ଟିକେ ପେଟ୍ରୋଲ ଗାଡି ଦରକାର, ଆମ ରନିଂ କମ ଅଛି, ଆମ ଘରେ ଥୁଆ ହବ, କେବେ କୁଆଡେ ବାହାରିଲେ ଆମେ ଯିବା। ସେଇ ଭାଇମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ ସବୁଠୁ ବଢିଆ ଗାଡି।
ବଢିଆ ଗାଡି ରହିବ। ଆଉ ଯଦି କହିବା ଭାଇ ଏଇଟା ଆମର
ଆଉ ଆର ମେଣ୍ଟେନାନ୍ସ ପୁରା ଜିରୋ, ଯେହେତୁ ପେଟ୍ରୋଲ ଇଞ୍ଜିନ ଅଛି। ଜିରୋ ମେଣ୍ଟେନାନ୍ସ ରେ ଆପଣ ଗାଡି ପାଇଯିବେ। ଗୋଟେ ଟଙ୍କାଟାର କାମ ମାଗିବନି ଗାଡିରେ। ଇଣ୍ଟେରିୟର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ ପାଇବେ, ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନ ଇଣ୍ଟେରିୟର ପାଉଛନ୍ତି। ନୂଆ ସିଟ୍ କଭର ମଧ୍ୟ ଇନବିଲ୍ଡ ଅଛି ଗାଡିରେ, ନେଇକି କାମ କରିବାର ନାହିଁ। ହ୍ୱିଲ କ୍ୟାପ୍ ଟୁ ଷ୍ଟାର୍ଟିଂ କରି ସବୁ ଗାଡିରେ ଲାଗିଛି। ରିୟର କଣ୍ଡିସନ ଦେଖନ୍ତୁ, ରିୟର ସିଟ୍ ବି ମଧ୍ୟ ଆପଣ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ ଅଛି। ଉପର ଇଣ୍ଟେରିୟର ଦେଖନ୍ତୁ, ପୁରା ଡିପ୍ କ୍ଲିନ ହେଇକି ଅଛି। ତ ଆପଣ ଫିଜିକାଲି ଆସନ୍ତୁ, ଗାଡି ଥରେ ଚଲାନ୍ତୁ, ତାପରେ ଜାଣିପାରିବେ କଣ୍ଡିସନ କେମିତି କଣ ଅଛି। ତ ଆମର ଯେମିତି କହିଥିଲି, ରାଉରକେଲା ରେଜିଷ୍ଟ୍ରେସନରେ 1688, ସବୁ ଡବଲ ରେ ଚାଲିଛି ଆଜି। ଆଉ ତାପରେ ସେକେଣ୍ଡ ଜିନିଷ ରହିଲା ପ୍ରାଇସିଂ 3,70,000 ଟଙ୍କା, ତା ବାଦ ନେଗୋସିଏସନ ହବ। ରିଫାଇନାନ୍ସ କରିବା ଚାହୁଁଛନ୍ତି, 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ, ପିକେ ଅଟୋ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପଳେଇ
ତାପରେ ଗାଡି ଚଏସ୍ କରି ଆପଣ ରିଫାଇନାନ୍ସ କରି ନେଇକି ଯାଇପାରିବେ।
ନେଇକି ଯିବେ ଆଉ। ତାପରେ ପୁଣି ଦବା ଗୋଟେ ବଡ ଗାଡି ଦବା।
ଡଷ୍ଟର।
ଆମ ପାଖରେ ରହିଛି ଡଷ୍ଟର, ପୁଣି ବ୍ଲାକ୍ କଲର।
ଡଷ୍ଟର। ପୁଣି ଡଷ୍ଟର। ପୁଣି ନମ୍ବର ଦେଖ।
ନମ୍ବର।
0027, ସବୁ ଡବଲ, 330027।
27 ନାଇଁ କି?
ଗାଡି ଆପଣ ୟୁନିକ୍ ନମ୍ବର ଯେମିତି ପାଇଲେ। ସେକେଣ୍ଡ ଜିନିଷ ରହିଲା RXZ model ପାଇଲେ। ଥାର୍ଡ ଜିନିଷ ରହିଲା ଅଟୋମେଟିକ ରେ ପାଇଲେ, ଫ୍ୟାମିଲିରେ ସମସ୍ତେ ଚଲେଇବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର ମଧ୍ୟ ପାଇଲେ, ଚଲେଇବା ପାଇଁ ଆପଣ କମ୍ଫର୍ଟ ପାଇଲେ, ଆଉ କଣ ଦରକାର? ତା ସହିତ ଡିଜେଲ ମଡେଲ ମଧ୍ୟ ପାଇଲେ।
ପାଇଲେ।
ଆଉ ବି କଣ ଦରକାର?
ଆଉ କଣ ଦରକାର?
ଆଉ କଣ ଦରକାର ଭାଇ? ଡିଜେଲ ମଡେଲ ମାନେ ଟେନସନ ନାହିଁ। 22 ମାଇଲେଜ, 22 ଆପଣ ମାଇଲେଜ ରେ ଆପଣ ଗୋଟେ ଡଷ୍ଟର ଭଳିଆ ଗାଡି ନେଇକି ଆରାମସେ ଅଟୋମେଟିକ ରେ ନେଇକି ଚଲେଇ ପାରିବେ।
ଚଲେଇବେ।
ଫ୍ୟାମିଲି ସମସ୍ତେ ଚଲେଇ ପାରିବେ। ପ୍ରାଇସିଂ ବଢିଆ ପ୍ରାଇସ୍ କରିଦବା, 4,60,000 ଟଙ୍କା ଫିକ୍ସ ପ୍ରାଇସ୍।
ପୁରା 4 ଲକ୍ଷ 60 ଫାଇନାଲ କରିଦବ। ଆଉ ଫାଇନାନ୍ସ କରିବ ଏଇଟା?
ଫାଇନାନ୍ସ ହବ।
କେତେ ଦବା ଡାଉନ ପେମେଣ୍ଟ?
70,000 ଟଙ୍କା ଡାଉନ ପେମେଣ୍ଟ।
70,000।
70।
ମାନେ 70,000 ଟଙ୍କା ଡାଉନ ପେମେଣ୍ଟ ଗୋଟେ ଡଷ୍ଟର ନବା।
ନବା।
ତାପରେ ପୁଣି ଦେଖିବା ଆଉ ଗୋଟେ ମାନେ ଟିକେ ପ୍ରିମିୟମ ସେଡାନ ଟିକେ ଦେଖିବା।
ଏ ବଢିଆ ଲାଗୁଛି ଗାଡି।
ଗାଡିଟା ବଢିଆ ଲାଗୁଛି ନାଇଁ କି?
ହଁ।
ଧୁଆ ଧୁଇ କରିଦେଲେ ପୁରା ରେଡି ଆଉ।
ମୋ ପାଖରେ ଟିକେ କ୍ୟାଶ ଟିକେ କମ ହେଲା, ନହେଲେ ଏଇ ଗାଡିଟା ମୁଁ ରଖିଥାନ୍ତି।
ରଖିଦେଇଥାନ୍ତା ନା ହେଲେ।
ଏଇଟା ଅନ୍ କ୍ୟାଶ ନେବାକୁ ପଡିବ, ଲୋନ ହବନି ଗାଡିରେ।
ହଁ ହଁ
ଅନ୍ କ୍ୟାଶ ନେବାକୁ ପଡିବ। ଗାଡି ପେଟ୍ରୋଲ ଇଞ୍ଜିନ ଅଛି। ଆଉ ଗାଡି ବଢିଆ ଲାଗିବ। ଇଲେକ୍ସନ ପ୍ରପୋଜାଲ ନେବେ, ଭଡା ପ୍ରପୋଜାଲ ନେବେ, ବରଯାତ୍ରୀ ପାଇଁ ନେବେ ଗାଡି, କିମ୍ବା ପର୍ସନାଲ ୟୁଜ କରି କାହାର ସଉକ ଥିବ ଗାଡି, ଏଇ ଗାଡି ହୁଣ୍ଡାଇ ସୋନାଟା, ଯୋଉଟା କି ପୁରା ବ୍ରାଣ୍ଡେଡ ଲାଗେ। ସେଇ ଟାଇମରେ ବହୁତ ଚାଲିଥିଲା। ଆଉ ଏବେ ତ ମଡେଲ ବନ୍ଦ ହେଲାଣି, ସେଥିପାଇଁ ଜିନିଷଟା ଫାଇନାନ୍ସ ହେଇପାରିବନି। ନହେଲେ ନାଇଁ 14ର ମଡେଲ ମାନେ ଯେକୌଣସି ଗାଡି ହେଇଥିଲେ ବି ଫାଇନାନ୍ସ ହେଇଥାନ୍ତା। ତାକୁ ଅନ୍ କ୍ୟାଶ ରେ ପରଚେସ କରିବାକୁ ପଡିବ। ମାତ୍ର 3,80,000 ଟଙ୍କାରେ ଗାଡି ନେଇକି ଯାଇପାରିବେ। 2014ର ହୁଣ୍ଡାଇ ସୋନାଟା। ଫିଚର୍ସ କଥା କହିବାକୁ ପଡିବନି, ଯେମିତିକି ଆପଣଙ୍କର ଗାଡିରେ ପାଇଯାଉଛନ୍ତି, ଯେମିତିକି ପ୍ରୋଜେକ୍ଟର ହେଡଲାଇଟ୍ ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ ଆପଣଙ୍କର, ଏଇଟା ଅଟୋମେଟିକ ରେ ଗାଡି ପାଉଛନ୍ତି, ପୁଶ ବଟନ ଷ୍ଟାର୍ଟ ମଧ୍ୟ ପାଉଛନ୍ତି, ଭେଣ୍ଟିଲେଟେଡ ସିଟ୍ ମଧ୍ୟ ପାଉଛନ୍ତି, ଡିସପ୍ଲେ ପାଉଛନ୍ତି, କ୍ୟାମେରା ପାଉଛନ୍ତି, ଆଉ ଇଲେକ୍ଟ୍ରୋନିକ ଆଡଜଷ୍ଟମେଣ୍ଟ ସିଟ୍ ମଧ୍ୟ ପାଇଯାଉଛନ୍ତି ଆପଣ, ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ଲକିଂ ମଧ୍ୟ ଗାଡିରେ ପାଉଛନ୍ତି। ସେଇ ଟାଇମରେ ଏଇ ସବୁ ଫିଚର୍ସ କୋଉ ଗାଡ଼ିରେ ଥିଲା? କୋଉ ଗାଡ଼ିରେ ନଥିଲା? ହୁଣ୍ଡାଇ ସୋନାଟାରେ ଥିଲା। ଆଉ ହୁଣ୍ଡାଇ ସେତେବେଳେ ଫାର୍ଷ୍ଟ ଟାଇମ ପାଇଁ ଯୋଉଟା କି ହୁଣ୍ଡାଇ କମ୍ପାନୀ ବାହାର କରିଥିଲା ପାୱାର ୱିଣ୍ଡୋ।
ପାୱାର ୱିଣ୍ଡୋ।
ସେତେବେଳେ ଟାଇମରେ ଚାଲିଥିଲା, ଯୋଉଟା କି 9-10ରେ ବି ପାୱାର ୱିଣ୍ଡୋ ସେ ବାହାର କରିଦେଇଥିଲା, ଯେତେବେଳେ କି କେହି ବାହାର କରି ନଥିଲେ। ତ ଆପଣ ଜାଣିଥିବେ ହୁଣ୍ଡାଇ ଗୋଟେ ସକ୍ସେସଫୁଲ ବ୍ରାଣ୍ଡ। ତ ସେଇ ଗାଡି ଆପଣ ନେବା ଯଦି ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ହୁଣ୍ଡାଇର ସୋନାଟା ପାଇଁ। ତ ପିକେ ଅଟୋ ଗାଡି ଆଭେଲେବଲ ଅଛି, ସ୍କ୍ରିନରେ ନମ୍ବର ଅଛି। ମୋ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କଲ୍ କରନ୍ତୁ, ଆପଣ ସବୁ ଡିଟେଲ୍ସ ପାଇଯିବେ।
ପାଇଯିବେ ନାଇଁ କି?
ପ୍ରାଇସିଂ ଯେମିତି କହିଥିଲି, 3,80,000 ଟଙ୍କା। ଆସିବେ, ଗାଡି ଦେଖିବେ, ଫାଇନାଲ କରିବେ, ଅନ୍ କ୍ୟାଶ ରେ ଗାଡି ନେବେ।
ନେଇକି ଯିବେ। ଆଉ ମାନେ ଏବେ ଦେଖିଲେ ଯୋଉ
ଫ୍ରି ରହିବ ଖାଲି ଶୋରୁମ ତରଫରୁ ସବୁ ଗାଡି। ଆପଣ ଯେକୌଣସି ଗାଡି କିଣୁଛନ୍ତି, ଆପଣ ସେଥିରେ ଫ୍ରି ଅଫ କଷ୍ଟରେ ଓନରସିପ ରହିବ, ତା ସହିତ ଇନ୍ସୁରାନ୍ସ ସରିଯାଇଥିବ, ଇନ୍ସୁରାନ୍ସ ପ୍ରୋଭାଇଡ କରିକି ଦବା।
ଦିଆହବ ନାଇଁ କି?
ହଁ।
ତାପରେ ପୁଣି ଗୋଟେ 7 ସିଟର ଆମେ ଦବା। ଆମ ପାଖରେ ରହିଛି ଟିୟୁଭି ରହିଛି। କେବେକା ରହିଛି ଭାଇଟା?
2018, 2018ର ଗାଡି ରହିବ, ଫାର୍ଷ୍ଟ ଓନର ଗାଡି ରହିବ, ଟିୟୁଭି T8 model ରହିଯାଉଛି ଆପଣଙ୍କର। ଆଲୟ ହ୍ୱିଲ ମଡେଲ ରହିଯିବ ଆପଣଙ୍କର। ଡିଜେଲ ଭ୍ୟାରିଆଣ୍ଟରେ 16-17 ମାଇଲେଜ ଆପଣ ଗାଡିରେ ପାଇଯିବେ ଟିୟୁଭିରେ। ଜିରୋ ମେଣ୍ଟେନାନ୍ସ ଗାଡି ମହିନ୍ଦ୍ରାର। ଆଉ ଇଣ୍ଟେରିୟର ବି ନୂଆ ସିଟ୍ କଭର ଆରମ୍ଭ କରି ସବୁ ପଡିଯାଇଛି ଇଣ୍ଟେରିୟର, କିଛି କାମ କରିବାକୁ ପଡିବନି। ପ୍ରାଇସିଂ ସେଇଭଳିଆ ପ୍ରାଇସ୍ ଦବା, 5.5 ଲକ୍ଷ ଟଙ୍କା, ଅନ୍ ଟେବୁଲ ସ୍ଲାଇଟଲି ନେଗୋସିଏସନ ହବ। ଆଉ ରିଫାଇନାନ୍ସ ରେ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରେ ହେଇଯିବ।
ହେଇଯିବ ନାଇଁ କି?
ହଁ।
ଠିକ ଅଛି। ତାପରେ ପୁଣି ଆଉ ଗୋଟେ 7 ସିଟର ଦବା।
ଏର୍ଟିଗା ପେଟ୍ରୋଲ ମଡେଲ ଭାଇମାନଙ୍କର ଦରକାର ଥିଲା ଏର୍ଟିଗା, ତ ପେଟ୍ରୋଲ ଏର୍ଟିଗା ଆମେ ଦବା ଭାଇମାନଙ୍କୁ।
ଏର୍ଟିଗା।
ଜେଡଏକ୍ସଆଇ ମଡେଲ ଦବା, ଆଲୟ ହ୍ୱିଲ ମଡେଲ ଦବା। ଆଉ ଗାଡି ରହିଛି 2017 ମଡେଲ ଅଛି, ବଢିଆ ପ୍ରାଇସ୍ କରିକି ଦବା। 6,20,000 ଟଙ୍କା।
6 ଲକ୍ଷ 20 ଦବ? ହଁ, ନେଗୋସିଏସନ କରିବ?
କରିବା, ବଢିଆ ନେଗୋସିଏସନ କରିବା। ରିଫାଇନାନ୍ସ ଯଦି କରିବା ଚାହୁଁଛନ୍ତି, କମ୍ଫର୍ଟେବଲ ରିଫାଇନାନ୍ସ କରିକି ନେଇପାରିବେ।
ଅନ୍ ଦରକାର ପଡିଲେ 6 ଲକ୍ଷ ଦେଇପାରିବା ତ?
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରିଫାଇନାନ୍ସ କରି ନେବେ।
ହେଇଯିବ ନାଇଁ କି? ଠିକ ଅଛି। ତାପରେ ଗାଡି ହେଲେ ପୁରା ଦମଦାର ଅଛି।
ପୁରା ଦମଦାର।
ଆଜ୍ଞା। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା, ଟୟୋଟା ଇଟିଓସ ଲିଭା ଗୋଟେ ଦେଖିବା।
ପୁଣି ଦେଖିବା। ଟୋୟୋଟା ଇଟିଓସ ଲିଭା 2015 ମଡେଲ ଅଛି, ଗାଡି ୱେଲ କଣ୍ଡିସନ ଅଛି, ଅନ୍ କ୍ୟାଶ ପରଚେସ କରିବାକୁ ପଡିବ। 2,45,000 ଟଙ୍କା। ଅନ୍ ଟେବୁଲ ନେଗୋସିଏସନ ଆଭେଲେବଲ ଅଛି, ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ, ଅନ୍ କ୍ୟାଶ ରେ ନେବାକୁ ପଡିବ।
ଅନ୍ କ୍ୟାଶ ନେବାକୁ ପଡିବ ନାଇଁ କି? ମାନେ 2,45,000 ଟଙ୍କାରେ ହେଲେ ଗାଡି ଖଣ୍ଡେ ଦବା।
ଦବା।
ଆଜିକା ପ୍ରାଇସିଂ ଭାଇ ମାନେ ପୁରା ଛପର ଫାଡ ପ୍ରାଇସ୍ ଅଛି। ଯଦି ଭାଇ ଚାହୁଁଥିଲେ କି ଭାଇ ଆମକୁ 2 ଲକ୍ଷ ଭିତରେ କିମ୍ବା 2 ଲକ୍ଷ 2.5 ଲକ୍ଷ ଭିତରେ ଆମ ଗାଡି ଖଣ୍ଡେ ଦରକାର ଥିଲା, ତାହେଲେ ଆଜି ପିକେ ପୁରା ମାଳ ଲାଗିଛି ଆଉ।
ଦରକାର। ଦବା, ଯେକୌଣସି ଗାଡି ଦରକାର ଭାଇମାନଙ୍କୁ ଦିଆହବ।
ଦିଆହବ ନାଇଁ କି? ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଇନୋଭା ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଇନୋଭା ରହିଯିବ, 2013 ମଡେଲ ରହିଯାଉଛି, ଓଡି ନମ୍ବରରେ 2.4 ଜି ମଡେଲ ରହିଯିବ। ଆଉ ଗାଡି କଣ୍ଡିସନ ବଢିଆ ଅଛି, ପ୍ରାଇସିଂ ବି ସେଇଭଳିଆ ବଢିଆ ଦେଇଦବା। 4,80,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ହବ। ଆସିକି ଶୋରୁମ ଭିଜିଟ କରନ୍ତୁ, ବଢିଆ ପ୍ରାଇସ୍ କରିକି ଦବା।
ବଢିଆ ପ୍ରାଇସ୍ କରିକି ଦେଇଦବା ନାଇଁ କି?
ହଁ।
କେତେ ଦବା କହିଲ?
4 ଲକ୍ଷ 80, ତା ବାଦ ନେଗୋସିଏସନ।
କଣ ଇନୋଭା ଗାଡି 4 ଲକ୍ଷ 80?
ହଁ, 4 ଲକ୍ଷ 80ରେ।
ସତରେ ଦବ ତ?
ସତରେ ଦବା।
ମାନେ 4 ଲକ୍ଷ 80ରେ ଭାଇ ଇନୋଭା ଭଳିଆ ଗାଡି। ଭାଇ, କଣ ଫାଇନାନ୍ସ ହବ କି ସେଟା?
ନା, ଅନ୍ କ୍ୟାଶ ନବାକୁ ପଡିବ।
ଅନ୍ କ୍ୟାଶ ନବାକୁ ପଡିବ। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଆମ ପାଖରେ ରହିଛି, XUV 500, PK ଯୋଉଟା ଟ୍ରେଡମାର୍କ ଆମ ପାଖରେ ରହିଛି। ତ ଭାଇ, ଏଇଟା କେବେକା ଅଛି?
ଗାଡି ଅଛି 2016 ମଡେଲ ରହିଯିବ, 0371 OD 15 AB 00371। ଗାଡି ଅଛି କଣ୍ଡିସନ ଉପରେ ପୁରା। ଆଉ ଗାଡି ଆପଣ ନେବେ, ଚଲେଇବେ, ସେଇ କଣ୍ଡିସନ ଅଛି। ହ୍ୱାଇଟ କଲର ରହିବ, 2016 ମଡେଲ ରହିଯିବ। ପ୍ରାଇସିଂ ରଖା ହେଇଛି 4,99,999 ଟଙ୍କା। ଆସିଲା ପରେ ନେଗୋସିଏସନ ହବ। ଜଲ୍ଦି ଜଲ୍ଦି ଶୋରୁମ ଭିଜିଟ କରନ୍ତୁ। ଲୋନ ସୁବିଧା ମଧ୍ୟ ଫାସିଲିଟି ଅଛି। ଲୋନ ଆପଣ କରିବା ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଧରିକି ଆସନ୍ତୁ। ଏକ୍ସୟୁଭି ଗାଡି ଆପଣ ନେଇକି ଯିବେ।
ନେଇକି ଯିବେ ଲକ୍ଷେଟି ଟଙ୍କାରେ ନାଇଁ କି?
ଲକ୍ଷେ ଟଙ୍କା।
ଠିକ ଅଛି। ତାପରେ ପୁଣି ହୋଣ୍ଡା ସିଟି ସନରୁଫ ଦବା।
22 ମଡେଲ।
22 ମସିହାର।
ହଁ।
ପେଟ୍ରୋଲ ଟା ଥିବ?
ପେଟ୍ରୋଲ।
ଆଉ ଯଦି କହିବା ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର ଗାଡି ତ ନୁହଁ, ଯିଏ ନବ ସେକେଣ୍ଡ ଓନର ହବ। OD 02C 0745।
ଆଜ୍ଞା। ଆଉ ଯଦି କହିବା ମାନେ ଆକୁ ଭାଇ ରନିଂ ଟା କେମିତି କଣ ହେଇଛି?
ରନିଂ ଅଛି ପାଖାପାଖି 56,000 ଭଳିଆ ହେଇଛି।
56 ଭଳିଆ ରନିଂ ହେଇଛି। ହେଲେ ଦବା କେତେ ଆକୁ?
ଦବା ଆକୁ 10 ଲକ୍ଷ ଟଙ୍କା ଦବା।
10 ଲକ୍ଷ ଟଙ୍କା ଦେଇଦା।
22ର ହୋଣ୍ଡା ସିଟି 10 ଲକ୍ଷ, ସନରୁଫ ମଡେଲ।
ସନରୁଫ ମଡେଲ ରହିଛି। ମାନେ ସନରୁଫ ମଡେଲ ରହିଛି, 10 ଲକ୍ଷ ନେବେ, ନୂଆ କିଣିବାକୁ ଗଲେ ବର୍ତ୍ତମାନ 17-18 ଲକ୍ଷ ଟଙ୍କା ପଡିବ ନାଇଁ କି? ମାନେ 17 ଲକ୍ଷର ଗାଡି ଆମେ ନବା ଷ୍ଟ୍ରେଟ 10 ଲକ୍ଷ ଟଙ୍କାର, ମାନେ ପୁରା ତ ଷ୍ଟ୍ରେଟ 7 ଲକ୍ଷ ଟଙ୍କା ଡିସକାଉଣ୍ଟ। ଆଉ ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଗ୍ଲାଞ୍ଜା ରହିଛି। ତ ଭାଇ, ଏଇଟା କେବେକା ରହିଛି?
ଟୋୟୋଟା ଗ୍ଲାଞ୍ଜା 2020 ମଡେଲ, ଫାଷ୍ଟ ଓନର ଗାଡି ଅଛି। କେତେ ଟଙ୍କାରେ ମାର୍କେଟରେ ବିକ୍ରି ହଉଛି?
ମାନେ କେବେ ଗାଡା?
ଭିଡିଓରେ କେତେ ଟଙ୍କା ପଡୁଛି? 2020ର ଗ୍ଲାଞ୍ଜା, first owner, top model, V model.
Top model.
ହଁ।
କେତେ, 5.5?
ବିକ୍ରି ହଉଛି, ଆସ୍କିଂ କେତେ ପଡୁଛି ସବୁ ମାର୍କେଟରେ?
ସେଇ ମାନେ 6, 6.20।
ପଡୁଛି। 5 ଲକ୍ଷ 60 ଆମେ ଆସ୍କିଂ ପକେଇବା, ତା ବାଦ ନେଗୋସିଏସନ ଦବା।
ତା ବାଦ ପୁଣି ନେଗୋସିଏସନ।
ଫାଷ୍ଟ ଓନର, 2020ର।
20।
ତମେ ଯୋଉ ପ୍ରାଇସ୍ କଲ, 18 ଗ୍ଲାଞ୍ଜା ପ୍ରାଇସ୍। ଆଉ ମୁଁ 20 ଗ୍ଲାଞ୍ଜା ଦେବି।
20ର ଗ୍ଲାଞ୍ଜା ନାଇଁ କି?
5 ଲକ୍ଷ 60ରେ ନେଗୋସିଏସନ।
ନେଗୋସିଏସନ ହବ।
ମାନେ ଭାଇ, ଆଜିକା ପ୍ରାଇସିଂ ମାନେ ପୁରା ଧୁଆନ୍ଧାର।
ପୁରା ଧୁଆନ୍ଧାର। ଆପଣ ମାର୍କେଟ ସହିତ କମ୍ପାରିଜନ କରନ୍ତୁ। ମୁଁ ପୁରା ଓପନ ଚ୍ୟାଲେଞ୍ଜ ଦେବି, ମାର୍କେଟ ଠୁ ବହୁତ ଭଲ ପ୍ରାଇସ ରେ ଆମେ ଦବୁ। ଆପଣ ଇମାଜିନ କରିନଥିବେ। ଆପଣ କମ୍ପେୟାର କରନ୍ତୁ, 2020 ମଡେଲ ଗ୍ଲାଞ୍ଜା ଭି ମଡେଲ, ଗୋଟେ ପୁରା top and top model, petrol engine, ଏଇଭଳିଆ କଣ୍ଡିସନ ରେ ଜିରୋ ଜିରୋ ସ୍କ୍ରାଚେସ୍ ରେ ଆପଣଙ୍କୁ ଗାଡି କେତେ ଟଙ୍କାରେ କିଏ ଦଉଛନ୍ତି? କିନ୍ତୁ ମୁଁ ଦେବି ଆପଣଙ୍କୁ 5 ଲକ୍ଷ 60 ରୁ ଡିସକାଉଣ୍ଟ କରିକି ଦେବି।
କରିକି ଦିଆହବ।
ତା ବାଦ ଆରସି, ଇନ୍ସୁରାନ୍ସ ସବୁ ଇନକ୍ଲୁଡିଂ କରେଇକି, ପଲିସି ହେରିକା ସବୁ କରିକି ଦେବି।
କରିକି ଦିଆହବ। ତ ଯଦି ଚାହୁଁଛନ୍ତି ଡିଲ୍ କରିବାକୁ, ତ ଆଜି ତ ମାନେ ଭାଇ ତ କହିଦେଲେ କେମିତି କଣ ଆସି ପହଞ୍ଚିବାକୁ ପଡିବ। ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ କରିବେ। ଆଉ ଠିକ ଅଛି, ତ ଧନ୍ୟବାଦ।